ଯଦି ଆମେ ଆମର ଓଡ଼ିଶା ମାଟିର ସିଚୁଏସନକୁ, ଥିମ୍କି ନେଇକି ଆମେ ଭାବିବା, ତ ସେଇଟା ଆମ ପାଇଁ ହୁଏତ ବେଟର ହେବ। ଲୋକମାନେ ନିଶ୍ଚିତ ଭାବରେ ଆପ୍ରିସିଏଟ୍ କରିବେ। ଆମର ଏତେ ବଜେଟ୍ ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେ କି ଆମେ 200-300 କୋଟି ଖର୍ଚ୍ଚ କରିପାରିବା। ସିମ୍ପଲ୍ ଦମନ କଥା ଆପଣ ଦେଖନ୍ତୁ, ଦମନ ଖାଲି ଓଡ଼ିଶାରେ ନୁହଁ, ବାହାରେ ବି ପରିଚିତ ହେଇଗଲା। ଦେଖନ୍ତୁ ଆଜ୍ଞା, ସିମ୍ପଲ୍ ଗୋଟେ କଥା, ଯଦି ଆମେ ଗୋଟେ ଜିନିଷକୁ କୌଣସି ଗ୍ରାଉଣ୍ଡରେ କପି କରୁଛନ୍ତି, ଯଦି ସେ କପିଟା ପ୍ରପରଲି ନହେଲା, ପ୍ରଥମ କଥା ହେଲା ଆପଣ ଚିନ୍ତା କରନ୍ତୁ, ଯଦି ତେଲୁଗୁ ଇଣ୍ଡଷ୍ଟ୍ରିକି ଯିବା, ଗୋଟେ ଗୋଟେ ପିକ୍ଚରରେ ସେମାନେ ଦେୟାର ଏକ୍ସପେଣ୍ଡିଚର is ଆପଣଙ୍କର ଦେଖନ୍ତୁ 400ରୁ 500 କୋଟି ଟଙ୍କା ବି ଖର୍ଚ୍ଚ କରୁଛନ୍ତି, 200 କୋଟି 300 କୋଟି ଖର୍ଚ୍ଚ କରୁଛନ୍ତି। ତ ଆମର ଏତେ ବଜେଟ୍ ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେ କି ଆମେ 200-300 କୋଟି ଖର୍ଚ୍ଚ କରିପାରିବା। ଗଲା, ଲେଟ୍ ଇଟ୍, ଆପଣ ଯଦି 5 କୋଟି 10 କୋଟି ଭିତରେ ସୀମିତ ରହୁଛନ୍ତି, ବଟ୍ ଆମେ ତାଙ୍କ ସିଚୁଏସନ୍କୁ ଯାଇକି ତାଙ୍କର ସବୁ ସ୍କ୍ରିପ୍ଟକୁ ନେଇକି ଆମେ କପି କରିବା କୌଣସି ଆବଶ୍ୟକତା ନାହିଁ। ଯଦି ଆମେ ଆମର ଓଡ଼ିଶା ମାଟିର ସିଚୁଏସନ୍କୁ, ଥିମ୍କି ନେଇକି ଆମେ ଭାବିବା, ତ ସେଇଟା ଆମ ପାଇଁ ହୁଏତ ବେଟର୍ ହେବ। ଲୋକମାନେ ନିଶ୍ଚିତ ଭାବରେ ଆପ୍ରିସିଏଟ୍ କରିବେ। ଆପଣ ଚିନ୍ତା କରନ୍ତୁ, ଯଦି ତେଲୁଗୁ ଇଣ୍ଡଷ୍ଟ୍ରି ଯିବା, ତେଲୁଗୁ ଇଣ୍ଡଷ୍ଟ୍ରିର ସବୁଠାରୁ ଆପଣମାନେ ଦେଖନ୍ତୁ, ଘର ଘର ଲୋକ ସମସ୍ତେ ଫିଲ୍ମ, ନୂଆ ଫିଲ୍ମଟେ ପଡ଼ିବନି, ଆପଣ ସେମାନେ ଯାଇକି ଯାହା ବି ହେଲେ ଫିଲ୍ମ ଭାବରେ ଦେଖିବେ। ଆମେ କ'ଣ କରୁଛେ? ଆମେ ଆଗେ ଦେଖୁଛନ୍ତି ଏ ପିକ୍ଚରଟା କ'ଣ ହେଇଥିବ, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଖର୍ଚ୍ଚ କରିପାରୁନାହାନ୍ତି, ଏନିୱେ କ'ଣ ଗୋଟେ କରିଦେଇଥିବେ, ଯାଇ ଗୋଟେ ସେ ବୁଲାବୁଲି କରି ଗୋଟେ କ'ଣ କରିଦେଇଥିବେ। ଆମର ଗୋଟେ ଭରସା ନାହିଁ। ମୁଖ୍ୟ କଥା ହେଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଆମର ଭରସା ନାହିଁ କାହାର। ତ କାହିଁକି ଭରସା ନାହିଁ? ସେଇଭଳିଆ ଫିଲ୍ମ ଆମେ ପାଇପାରୁନାହାନ୍ତି, ସେଥିପାଇଁ ଆମର ଭରସା ନାହିଁ। ତ ଆପଣ ଚିନ୍ତା କରନ୍ତୁ, ଯଦି ଆମେ ସେମିତି ପ୍ରପରଲି ଗୋଟେ କନସେପ୍ଟକୁ ନେଇକି ଚାଲିବା, ନିଶ୍ଚିତ ଭାବରେ ଆଜି ନହେଲେ ଧୀରେ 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 ଆଜି ନହେଲେ କାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ସିମ୍ପଲ୍ ଦମନ କଥା ଆପଣ ଦେଖନ୍ତୁ, ଦମନ ଖାଲି ଓଡ଼ିଶାରେ ନୁହଁ, ବାହାରେ ବି ପରିଚିତ ହେଇଗଲା। କାହିଁକି ନା ତାର କନସେପ୍ଟ ଭଲ ଥିଲା, ତାର ଷ୍ଟୋରି ରାଇଟ୍ ଭଲ ଥିଲା, ତ ଗୋଟେ ଭଲ ଭଲ ଜିନିଷ ଥିଲା ତା ଭିତରେ। ମୁଖ୍ୟ କଥା ହେଲା ଆଉ ଡ୍ୟାନ୍ସ, ଆକ୍ସନ୍ ଏ ତ ନର୍ମାଲ୍ ଥିଙ୍ଗ, କେହି ବି କରିପାରିବେ, ଏଇଟା ଗୋଟେ ମ୍ୟାଟର୍ କରେନି। ଯଦି ଷ୍ଟୋରି କନସେପ୍ଟ ଆପଣଙ୍କର ଠିକ୍ ରଖିଲେ, ଫିଲ୍ମକୁ ଦେଖିବା ପାଇଁ ଲୋକମାନେ ନିଶ୍ଚିତ ଯିବା ପାଇଁ ଗୋଟେ ଆଶା କରିବେ, ନିଶ୍ଚିତ ଭାବରେ ଫିଲ୍ମକି ଭଲ ପାଇବା ଦେବେ। ତ ଜିନିଷ ହେଉଛି ଏଇଆ।